ଗତ 6 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତାରେ ସାମାନ୍ୟ ହ୍ରାସ ଘଟିଥିବା ମୁଡ୍ ଅଫ୍ the nation ସର୍ଭେରୁ ଜଣାପଡ଼ିଛି। ଯେଉଁ ଲୋକମାନେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଶଂସା କରିଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। 1 ଜୁଲାଇରୁ 14 ଅଗଷ୍ଟ ମଧ୍ୟରେ ହୋଇଥିବା ସର୍ଭେରେ ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀରୁ 54,788 ଲୋକଙ୍କ ମତାମତ ନିଆଯିବା ସହ 1,52,038 ଅତିରିକ୍ତ ଲୋକଙ୍କର ମଧ୍ୟ ମତ ନିଆଯାଇଥିଲା। ଅର୍ଥାତ୍ ମୋଟ 2,06,826 ଲୋକଙ୍କ ମତାମତକୁ ବିଚାର କରାଯାଇଥିଲା। ଫେବୃଆରୀ 2025ରେ ହୋଇଥିବା ସର୍ଭେ ଅନୁଯାୟୀ ପ୍ରାୟ 62% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତାକୁ ଭଲ କହିଥିବା ବେଳେ ଅଗଷ୍ଟ 2025ରେ ଏମ୍ଓଟିଏନ୍ ଦ୍ୱାରା କରାଯାଇଥିବା ସର୍ଭେରେ ଏହା 58%କୁ ହ୍ରାସ ପାଇଥିଲା। ପ୍ରାୟ 12.7% ଲୋକ ମୋଦିଙ୍କ ପ୍ରଦର୍ଶନକୁ ହାରାହାରି ବୋଲି କହିଛନ୍ତି। ତେବେ ନିକଟରେ ଏମ୍ଓଟିଏନ୍ରେ ହୋଇଥିବା ସର୍ଭେରେ 26.4% ଲୋକ ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନକୁ ଅତ୍ୟନ୍ତ ଖରାପ ମଧ୍ୟ କହିଛନ୍ତି। ତେବେ ଫେବୃଆରୀରେ କରାଯାଇଥିବା ଶେଷ ସର୍ଭେ ସମୟରେ 36.1% ଲୋକ ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନକୁ ଉତ୍କୃଷ୍ଟ ବୋଲି କହିଥିବା ବେଳେ ବର୍ତ୍ତମାନ ତାହା ହ୍ରାସ ପାଇ 34.2କୁ ଖସି ଆସିଛି। ସେହିପରି 23.8% ଲୋକ ଏହାକୁ ଭଲ ବୋଲି ବିବେଚନା କରିଛନ୍ତି। ଫେବୃଆରୀ 2025ରେ ହୋଇଥିବା ସର୍ଭେରେ 62.1% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତାକୁ ଭଲ ବୋଲି ବର୍ଣ୍ଣନା କରିଥିଲେ। କିନ୍ତୁ ବର୍ତ୍ତମାନର ସର୍ଭେରେ ଏହି ସଂଖ୍ୟା 52.4%କୁ ହ୍ରାସ ପାଇଛି। ଅପରପକ୍ଷରେ 15.3% ଲୋକ ନ୍ୟୁଟ୍ରାଲ ରହିଥିଲେ। Bureau report, Utkal mail TV.